ଶ୍ରୀ ରାମଚରିତମାନସ ବାଳକାଣ୍ଡ ଦୋହା 53। ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ। ରାମ ବଚନ ମୃଦୁ ଗୂଢ଼ ସୁନି ଉପଜାତି ସଂକୋଚୁ। ଅତି ସଭୀତ ମହେଶ ପହିଁ ଚଲି ହୃଦୟ ବଡ଼ ଶୋଚୁ। ଶ୍ରୀରାମଙ୍କ ରହସ୍ୟମୟ କୋମଳ ବଚନ ଶୁଣି ସତୀଙ୍କୁ ବଡ଼ ସଙ୍କୋଚ ଲାଗିଲା। ସେ ଭୟଭୀତ ହୋଇ ନୀରବରେ ଶିବଙ୍କ ପାଖକୁ ଫେରିବାକୁ ବସିଲେ। ସେ ବଡ଼ ଚିନ୍ତାରେ ପଡ଼ିଗଲେ। ଭାବିଲେ, ମୈ ଶଙ୍କର କର କହା ନ ମାନା, ନିଜ ଅଜ୍ଞାନୁ ରାମ ପର ଆନା। ଯାଇ ଉତରୁ ଅବ ଦେହଉଁ କାହା, ଉର ଉପଜାତି ଦାରୁଣ ଦାହା। ମୁଁ ଶଙ୍କରଙ୍କ କଥା ନ ମାନି ଶ୍ରୀରାମଙ୍କ ଉପରେ ନିଜର ଅଜ୍ଞାନ ଆରୋପ କରିଦେଲି। ଏବେ ଯାଇ ଶିବଙ୍କୁ କି ଉତ୍ତର ଦେବି? ଏପରି ଭାବି ସତୀଙ୍କ ହୃଦୟରେ ଦାରୁଣ ଦୁଃଖ ଜାତ ହେଲା। ଜାନା ରାମ ସତୀ ଦୁଖ ପାବା, ନିଜ ପ୍ରଭାଉ କଛୁ ପ୍ରଗଟି ଜନାବା। ସତୀ ଦିଖ କୌତୁକ ମଗ ଜାତା, ଆଗେ ରାମୁ ସହିତ ଶ୍ରୀ ଭ୍ରାତା। ସତୀଙ୍କ ମନରେ ଦୁଃଖ ହେବା କଥା ଶ୍ରୀରାମ ଜାଣିଗଲେ। ତେଣୁ ସେ ନିଜର କିଛି ପ୍ରଭାବ ଦେଖାଇଦେଲେ। ସତୀ ତାଙ୍କ ଫେରିବା ବାଟରେ ଦେଖିଲେ ସୀତା ଓ ଲକ୍ଷ୍ମଣଙ୍କ ସହିତ ଶ୍ରୀରାମ ଆଗରେ ଚାଲିଛନ୍ତି। ଏହା ଦେଖି ସେ ବିସ୍ମିତ ହୋଇଗଲେ। ସତୀ ଶ୍ରୀରାମଙ୍କ ସଚ୍ଚିଦାନନ୍ଦମୟ ସ୍ୱରୂପ ଦେଖନ୍ତୁ ଏବଂ ସେ ଯେଉଁ ବିୟୋଗ ଓ ଦୁଃଖର କଳ୍ପନା କରିଥିଲେ ତାହା ଦୂର ହୋଇଯାଉ, ସେ ପ୍ରକୃତିସ୍ଥ ହୋଇଯାଆନ୍ତୁ, ଏହି ଉଦ୍ଦେଶ୍ୟରେ ହିଁ ପ୍ରଭୁ ତାଙ୍କୁ ଏପରି ଅବସ୍ଥାରେ ସତୀଙ୍କୁ ଦେଖାଇଥିଲେ। ଫିରି ଚିତବା ପାଛେ ପ୍ରଭୁ ଦେଖା, ସହିତ ବନ୍ଧୁ ସିୟ ସୁନ୍ଦର ବେଶା। ଜହ ଚିତୱହିଁ ତହଁ ପ୍ରଭୁ ଆସୀନା, ଶିବହିଁ ସିଦ୍ଧ ମୁନୀଶ ପ୍ରବୀଣା। ପୁଣି ସେ ପଛକୁ ଚାହିଁ ଦିଅନ୍ତି ତ ପଛରେ ବି ଭାଇ ଲକ୍ଷ୍ମଣ ଓ ସୀତାଙ୍କ ସହିତ ଅତି ସୁନ୍ଦର ବେଶ ଧରି ଶ୍ରୀରାମ ଦେଖାଯାଇଛନ୍ତି। ଏପରି ଭାବରେ ସେ ଯେଉଁ ଆଡ଼କୁ ଚାହିଁଲେ ସେ ଆଡ଼େ ଦେଖିଲେ ଶ୍ରୀରାମ ବିରାଜମାନ ଅଛନ୍ତି ଏବଂ ବିଚକ୍ଷଣ ସିଦ୍ଧ ମୁନୀଶ୍ୱରଗଣ ତାଙ୍କର ସେବା କରୁଛନ୍ତି। ଦେଖେ ଶିବ ବିଧି ବିଷ୍ଣୁ ଅନେକା, ଅମିତ ପ୍ରଭାଉ ଏକନ୍ତେ ଏକା। ବନ୍ଦତ ଚରନ କରତ ପ୍ରଭୁ ସେବା, ବିବିଧ ବେଶ ଦେଖ ସବ ଦେବା। ସତୀଙ୍କୁ ଅନେକ ଶିବ, ଅନେକ ବ୍ରହ୍ମା ଓ ଅନେକ ବିଷ୍ଣୁ ଦେଖାଗଲେ। ସେମାନେ ଏକ ଆରେକକୁ ବଳି ଅସୀମ ପ୍ରଭାବଶାଳୀ ଥିଲେ। ସେ ଦେଖିଲେ ଦେବତାମାନେ ବିଭିନ୍ନ ପ୍ରକାର ବେଶ ଧରି ଶ୍ରୀରାମଚନ୍ଦ୍ରଙ୍କ ଚରଣ ବନ୍ଦନା ଓ ସେବା କରୁଛନ୍ତି। ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ।